ଓଡ଼ିଶା ଦେଖୁଛି ପାଣ୍ଡିଆନଙ୍କ ଅପଡେଟ୍ ଭର୍ସନ। ଏବେ ଗାଁ ମୁହାଁ ହେବେ ଭି.କେ। ନବୀନଙ୍କ ନିର୍ଦ୍ଦେଶରେ ଘର ଘର ବୁଲିବେ, ଦିଆଯାଇଥିବା କାମର କଡ଼ା ଗଣ୍ଡା କରି ହିସାବ ନେବେ। କୁହାଯାଉଛି, ଚାକିରିରୁ ଅବସର ପରେ ପାଣ୍ଡିଆନଙ୍କ ନୂଆ ଭର୍ସନ ରୋଲ୍ ଆଉଟ୍ ହୋଇଛି। ଆଉ ସଫ୍ଟୱେୟାର ଭଳି ଏହି ଲାଟେଷ୍ଟ ଭର୍ସନରେ ପାଣ୍ଡିଆନ ଅଧିକ ଆକ୍ଟିଭ, ପାୱାରଫୁଲ୍ ହୋଇଥିବା ପାୱାର କରିଡରରେ ଚର୍ଚ୍ଚା ହେଉଛି। ଟପ୍ ବ୍ୟୁରୋକ୍ରାଟ୍ସକୁ ନେଇ ପୁଣି ପୁରୀରୁ ଫିଲ୍ଡ ଭିଜିଟ୍ ଆରମ୍ଭ କରିଛନ୍ତି। ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସହ ମେଟ୍ରୋ ଟ୍ରେନ୍ର ଅଗ୍ରଗତି ସମୀକ୍ଷା କରିଛନ୍ତି ପାଣ୍ଡିଆନ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ନୂଆ ଭୂମିକାର ଗୋଟିଏ ଝଲକ ଦେଖିବାକୁ ବି ମିଳିସାରିଲାଣି। ଆଗକୁ ସାରା ରାଜ୍ୟ ବୁଲିବେ ବୋଲି ସୂଚନା ମିଳିଛି। ପୂର୍ବରୁ 5ଟି ସଚିବ ଭାବେ ରାଜ୍ୟର ସବୁ ଜିଲ୍ଲାକୁ ଗସ୍ତ କରିଥିଲେ ପାଣ୍ଡିଆନ। ସେଠାରୁ ଆସିଥିବା ଅଭିଯୋଗ ଆଧାରରେ ସମସ୍ୟାର ସମାଧାନ ପାଇଁ ଟଙ୍କା ରିଲିଜ୍ କରିଛନ୍ତି ରାଜ୍ୟ ସରକାର। ସେ ସବୁ ଜିଲ୍ଲାକୁ ପୁଣି ଯାଇ କାମର ତଦାରଖ କରିବେ 5ଟି ଅଧ୍ୟକ୍ଷ। କେବଳ ସହର ନୁହେଁ, ଆଗକୁ ଭି.କେ. ପାଣ୍ଡିଆନ ଗାଁ ମୁହାଁ ହେବେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ଓ ଗାଁରେ କେମିତି ଚାଲିଛି, ତାର ସମୀକ୍ଷା କରିପାରନ୍ତି। ଘୋଷଣା ହୋଇଥିବା ବଡ଼ ବଡ଼ ପ୍ରକଳ୍ପ, ନୂଆ ମେଡିକାଲ କଲେଜ, ଏସ୍ସିବି ମେଡିକାଲ college, କୃଷି ପାଇଁ ଜଳସେଚନ ପ୍ରକଳ୍ପ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ସ୍କୁଲ ଓ ହସ୍ପିଟାଲର ରୂପାନ୍ତରଣ କାମ, ମିଶନ ଶକ୍ତି ମହିଳାଙ୍କ ପାଇଁ ଘୋଷଣା ହୋଇଥିବା ଯୋଜନା ଆଦି ଜିଲ୍ଲା ଜିଲ୍ଲା ବୁଲି ସମୀକ୍ଷା କରିବେ ପାଣ୍ଡିଆନ। ଏମିତିରେ ବି ରାଜ୍ୟ ସରକାରଙ୍କ ସବୁ ବିଭାଗ ଏବେ 5ଟି ଅଧୀନରେ। ତେଣୁ ସବୁ ବିଭାଗର ସଚିବ ଏବଂ ମନ୍ତ୍ରୀଙ୍କୁ ନେଇ ବିଭିନ୍ନ ଯୋଜନାର ସମୀକ୍ଷା କରି ତୁରନ୍ତ ପଦକ୍ଷେପ ନେଇପାରନ୍ତି ପାଣ୍ଡିଆନ। ପଞ୍ଚମ ପାଳି ସରକାର ଆସିବା ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ଯାହା ଘୋଷଣା କରିଥିଲେ, ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇଛି କି ନାହିଁ, ସେ ନେଇ ସମୀକ୍ଷା କରି ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି। ଏହି କ୍ରମରେ ପାଣ୍ଡିଆନ ଆଗକୁ ପଦକ୍ଷେପ ନେଇପାରନ୍ତି ବୋଲି ବିଜେଡି ନେତା ଓ ସରକାରୀ ଅଧିକାରୀ ମହଲରେ ଚର୍ଚ୍ଚା ହେଉଛି। ପାଣ୍ଡିଆନ ରାଜନୀତିକୁ ଆସିବେ କି ନାହିଁ, ସେ ନିଜେ ସ୍ପଷ୍ଟ କରିନଥିବା ବେଳେ ଆଗକୁ କିନ୍ତୁ ରାଜ୍ୟରେ ବଡ଼ ଭୂମିକା ସେ ତୁଲାଇବେ ବୋଲି ଏବେଠୁ ଚର୍ଚ୍ଚା ହେଲାଣି। ଏବେ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରାଇସିସ୍ ମ୍ୟାନେଜର ବା ସଙ୍କଟ ମୋଚକ ଭାବେ ଦାୟିତ୍ୱ ତୁଲାଇବେ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ସରକାରଙ୍କ ଫୋକସ୍ରେ ଥିବା କିଛି ନିର୍ଦ୍ଦିଷ୍ଟ ଜିଲ୍ଲାକୁ ପାଣ୍ଡିଆନ ମାରାଥନ ଗସ୍ତ କରିପାରନ୍ତି ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ ମତରେ ଆଗାମୀ ନିର୍ବାଚନ ପୂର୍ବରୁ ଏମିତି ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ପାଣ୍ଡିଆନ କେବଳ ପ୍ରକଳ୍ପ ସମୀକ୍ଷା କରୁଛନ୍ତି ତାହା ନୁହଁ, ନବୀନ ସରକାରଙ୍କ ପ୍ରତି ସାଧାରଣ ଭୋଟରଙ୍କ ମୁଡ୍ କେମିତି ରହିଛି, ତାହା ବି ସେ ଜାଣିପାରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।